ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। କିଛି ଦିନ ହେଲାଣି ତ ମୋର ଟିକେ ଦେହ ଭଲ ନଥିଲା, ଯାହା ପାଇଁକି ମୁଁ କିଛି ବି ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ଆଉ ଆଜି ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସକାଳର ଯାହା ବି କାମ ଥିଲା, ଯେତିକି ବି ନିତ୍ୟକର୍ମ ଥିଲା, ମୁଁ ସାରିକି ବର୍ତ୍ତମାନ ଠାକୁର ପୂଜା ଫୂଜା ସବୁ ସାରିକି ରୋଷେଇ ବି କରିସାରିଲିଣି। ଆଉ ଏମିତି ସେ ଏବେ ଖାଇ ବସିଲେଣି। ସେ ଏବେ ମୁଁ ଯାଉଛି ଖାଇକି। ଆମେ ଏବେ ବର୍ତ୍ତମାନ ବାହାରିଲୁ, ଗୋଟେ ଜାଗାକୁ ଆମେ ଯାଉଛୁ। ସେଇଟା ଆପଣମାନଙ୍କୁ ସସ୍ପେନ୍ସରେ ରଖିଲି। ମୁଁ ଗଲାବେଳେ ସେଇଠି କ'ଣ ପାଇଁ ଯାଉଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଏବେ ଯାଉଛି ବାହାରିବି, ରେଡ଼ି ହେବି। ଆଉ ରେଡ଼ି ତ ହେଇନି। ମୁଁ ତ ଏବେ ଖାଇସାରିକି ରେଡ଼ି ହେଇକି ବାହାରିଲି ବର୍ତ୍ତମାନ। ଆଉ କେଉଁଠିକି ଯାଉଛି ବୋଲି, ଯିବି ବୋଲି, ସେଇଟା କହିବାକୁ ଆପଣମାନଙ୍କୁ ସସ୍ପେନ୍ସରେ ରଖିଥିଲି, କିନ୍ତୁ ସେଇଟା ମୁଁ ଆଉ ସସ୍ପେନ୍ସରେ ରଖିବାକୁ ଚାହୁଁନି। ଆଉ ଆମେ ଯେମିତିକି ଆଗକୁ ସାବିତ୍ରୀ ଅମାବାସ୍ୟା ଆସୁଛି, ସେଥିପାଇଁ ମୋର ଦୁଇଟା ତ ନଣନ୍ଦମାନଙ୍କ ଘରକୁ ଯାଇ, ଆଙ୍କର ତ ଯେହେତୁ ଆଜି ଅଫ୍ ଡେ, ଛୁଟି ଅଛି, ତେଣୁ ସାବିତ୍ରୀ ଅମାବାସ୍ୟା ପାଇଁ ନଣନ୍ଦମାନଙ୍କ ଘରକୁ ଯାଇକି ଆସିବାକୁ ପଡ଼ିବ। ସେଥିପାଇଁ ଆଜି ଆମେ ବାହାରିଲୁ, ବର୍ତ୍ତମାନ ମୋ ସାନ ନଣନ୍ଦ ଘରକୁ ଯାଉଛୁ ସାବିତ୍ରୀ ଭାର ନେଇକି। ଆଉ ଏବେ ଫାଷ୍ଟ ଆମେ ଆଗ ମୋ ଶାଶୁଘର ଯେହେତୁ ବାଟରେ ପଡ଼ିବ, ଆଗ ଶାଶୁଘରେ ଯାଇକି ଟିକେ ଖରାବେଳଟା ରେଷ୍ଟ ନେବୁ, ତାପରେ ସନ୍ଧ୍ୟା ସମୟରେ ନଣନ୍ଦ ଘରକୁ ଯିବୁ। ଆଜି ନଣନ୍ଦ ଘରେ ରହିବୁ। ଆଉ ଏବେ ତ ବାହାରିଲୁ ଆମେ ଦୁଇ ଜଣ ରେଡ଼ି ହେଇକି। ଆଉ ଚାଲନ୍ତୁ ଦେଖିବା ସ୍ମିତା କ'ଣ କରୁଛି। ସ୍ମିତାକୁ କହିଦେଇକି ଯିବି। ଆଉ ସ୍ମିତା, କ'ଣ କରୁଛୁ? ହଉ, ଆମେ ଏବେ ବାହାରିଲୁ। ଆଉ ତୁ ତୋର ଏକୁଟିଆ ରହିବୁ, ଦେଖିକି ବାଗେଇକି ରହିବୁ ହେଲା। ସଦା ତ ଡ୍ୟୁଟି ପଳେଇଛନ୍ତି, ଆଉ ଆମେ ନାହୁଁ, ତୁ ଏକୁଟିଆ ଉପରେ।
ପୂଜା କରୁଛି।
ଓ, ପୂଜା କରୁଛୁ? ହଉ, ଆମେ ବାହାରିଲୁ, ଆମର ଲେଟ୍ ହେଲାଣି। ପୁଣି ଶାଶୁ ଘରକୁ ଯିବୁ, ଶାଶୁ ଘରଠୁ ନଣନ୍ଦ ଘରକୁ ଯିବୁ।
ଦେଖିକି ସ୍ଲୋ ସ୍ଲୋରେ ଯିବ, ବ୍ୟସ୍ତ ହବନି। ଖାଇବ। ଆଜି ଗୁରୁବାର ତ ଅରୁଆ ଖାଇବ ଆଉ ନା?
ହଉ, ଆମେ ଯାଉଛୁ, ଯାଉଛୁ, ବାଏ। ଏବେ ଆମେ ଆସିକି ଅଧା ବାଟରେ ପହଞ୍ଚିଗଲୁଣି। ଏଇଟା କୋଉଠି ହେଲାଣି? ଇଏ ଜଟଣୀ ହଇରାଜପୁର ହେଇଗଲାଣି। ବାଟରେ ତ ବହୁତ କିଛି ସପିଂ କରିବାର ଅଛି। ପିପିଲିରେ ବହୁତ କିଛି ସପିଂ କରିବାର ଅଛି। ସାବିତ୍ରୀ ଅମାବାସ୍ୟା ପାଇଁ ଯାହା ସବୁ ଜିନିଷ ଯିବ, ଏଇଟା ପିପିଲିରୁ କିଣିଦେବୁ ବୋଲି ଭାବିଛୁ। ଆଉ କିଛି ଫଳ କିଣିକି ନେଇଯିବୁ, ଆଉ କିଛି ପାଇଁ ପଇସା ଦେଇଦେବୁ, ଯେହେତୁ ଆହୁରି 10-12 ଦିନ ଅଛି ସାବିତ୍ରୀ। ୟାଙ୍କର ଅପ୍ ଡେ ନାହିଁ ବୋଲି ଆମେ ଆଜି ଆସିଲୁ, ନହେଲେ ଆଉ ତା ଲେଟ୍ରେ ଟିକେ ଆସିଥାନ୍ତୁ। କିଛିଟା ଫଳ କିଣିକି ନେଇଯିବୁ। ଆଉ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା, ଏଇଟା ତ ନିହାତି ଦରକାର। ଏଇଟା ଆଗ କିଣିକି ନେଇଯିବୁ। ଏଇଟା ତ କିଛି ବି ନଷ୍ଟ ହେବାର ନାହିଁ ନା। ଚାଲନ୍ତୁ ଯିବା। ବାଟରେ ଗଲାବେଳେ ପଡ଼ୁଛି ବୁଢ଼ା ସୋମନାଥ। ଇଏ ହେଉଛନ୍ତି ସୋମନାଥ ମହାଦେବ, ବହୁତ ପ୍ରତ୍ୟକ୍ଷ ଠାକୁର। ଦେଖନ୍ତୁ, ଭିତରକୁ ତ ଯାଇପାରୁନୁ, ଟାଇମ୍ ବହୁତ ହେଇଗଲାଣି, ଲେଟ୍ ହେଇଗଲାଣି। ଆହୁରି କିଣାକିଣି ସପିଂ ଅଛି। ବାହାରୁ ଆପଣଙ୍କୁ ତାର ଭିଡ଼ିଓ ଦେଖାଇ ଦେଉଛି। ବହୁତ ପ୍ରତ୍ୟକ୍ଷ ଠାକୁର। ଯିଏ ବି ଯାହା ଏଇଠି ମାନସିକ କରେ, ତାହା ନିଶ୍ଚିନ୍ତ ପୂରଣ ହୁଏ। ବର୍ତ୍ତମାନ ଆସିକି ପିପିଲିରେ ପହଞ୍ଚିଗଲୁ। ଆଉ ପିପିଲିରେ ଆହୁରି ଗୋଟେ ସରପ୍ରାଇଜ୍। ଆସିଲା ବେଳକୁ ବାଟରେ ରୋଡ଼ ସାଇଡ଼୍ରେ, ପିପିଲିରେ ଏଇ ରୋଡ଼ ସାଇଡ଼୍ରେ ପଡ଼ୁଛି ଭିଣେଇଙ୍କ ଦୋକାନ। ଚାଲନ୍ତୁ ଦେଖିବା ବିଜୁ ଭାଇଙ୍କ ଦୋକାନ। ଭାଇ, ଏଇ ଦେଖନ୍ତୁ ଭାଇ। ଭାଇ, ଆମେ ଆଇଲୁ। କାଇଁ କରୁ, ସିଏ ପୁରା ବ୍ୟସ୍ତ ଅଛନ୍ତି।
କେତେ କ'ଣ ଦେଇଛନ୍ତି ଖାଇବା ପାଇଁ ତାଙ୍କ ଦୋକାନରେ। ଆସିକି ପହଞ୍ଚୁ ପହଞ୍ଚୁ କେତେ କ'ଣ ଦେଇଛନ୍ତି ଖାଇବା ପାଇଁ ଦେଖନ୍ତୁ। ବହୁତ ବାଧ୍ୟ କରୁଛନ୍ତି ଖାଇବା ପାଇଁ। ନ ଖାଇଲେ ଏଇଟା ଟିକେ ମନ ଦୁଃଖ କରିବେ। ଟିକେ ନା ଖାଇ ଦେଇକି ଯିବା। ଆଉ କଦଳୀ କେତେ? କଦଳୀ?
କଦଳୀ 100 ଟଙ୍କା। ହ୍ୟାଲୋ, ହଁ, 7 ଟଙ୍କା ଭାଇ। ମୁଁ କହୁଛି 90, 93 କେତେ, 90, 91, 92 କେତେ 390 କେତେ ହେଲା?
ଛେନା ଯିବା। ରସଗୋଲା 10 ଟଙ୍କା ନେଇଯିବା, 5 ଟଙ୍କା, 30 ଟଙ୍କା ନେଇଯିବା, 20 ଟଙ୍କା ନେଇଯିବା, 20 50 ଟଙ୍କା। ଆଚ୍ଛା, 20 ଟଙ୍କା ଦେଇଦିଅ। 10 ଟଙ୍କା। ଭଲ ଅଛି।
ଫାଇନାଲି ଏବେ ଆସିକି ପହଞ୍ଚିଗଲି ମୁଁ ମୋ ନଣନ୍ଦ ଘରେ। ବହୁତ ସମୟ ଗାଡ଼ିରେ ଆସିକି ବହୁତ ଟାୟାର୍ଡ଼ ହେଇଗଲିଣି। ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି। ଏଇ ହେଉଛି ମୋ ନଣନ୍ଦ, ଆଉ ଇଏ ବଡ଼ ନଣନ୍ଦ, ଆଉ ମୋ ଭାଣିଜୀ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ମୁଁ ତା ପାଇଁ କ'ଣ ଆଣିଛି, ଆଉ ସବୁ କିଛି ସବୁ ଆପଣମାନଙ୍କୁ ଦେଖେଇବି। ଏବେ ତ ପହଞ୍ଚିକି କୋଲ୍ଡ ଡ୍ରିଙ୍କସ୍ ପିଇକି ବସିଛି। ଆଉ ଦେଖନ୍ତୁ ତା ପାଇଁ ମୁଁ କ'ଣ ସବୁ ଆଣିଛି। ସାବିତ୍ରୀରେ କ'ଣ ଆସେ ମୋତେ ତ ଜଣା ନାହିଁ, ଫିର୍ ବି ମୋତେ ଯେତିକି ଜଣା ମୁଁ ସେଇ ଅନୁସାରେ ଆଣିଛି। ଇଏ ହେଉଛି ଶାଢ଼ୀ, ଆଉ ସେଥିରେ ତ ବ୍ଲାଉଜ୍ ପିସ୍ ଅଛି, ମୁଁ ବ୍ଲାଉଜ୍ ଆଉ ଆଣିନି। ଇଏ ହେଉଛି ସାୟା, କଦଳୀ, ନଡ଼ିଆ ଆଉ ଶଙ୍ଖା, ସିନ୍ଦୁର, ଅଳତା, ନେଲ୍ ପଲିସ୍, ଟିକିଲି ଆଉ ତେଲ, ସାମ୍ପୁ, ସାବୁନ। ମୋତେ ଯେତିକି ବି ଜଣା ମୁଁ ସେ ଅନୁସାରେ ଆଣିଛି। ଆଉ କେଉଁଟା କମି ରହିଗଲା ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଶାଢ଼ୀଟା କେମିତି ହେଇଛି ବିଶେଷ କରି ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ନତି, ତମକୁ ଶାଢ଼ୀ ପସନ୍ଦ ହେଉଛି ଟି?
ତମେ ଆଣିଛ।
ଦେଖିଲେ, ତା ଭାଉଜ ଉପରେ ତାର ବିଶ୍ୱାସ ଅଛି। ତା ଭାଉଜ ଆଣିଛି ମାନେ ତାର ପସନ୍ଦ।
ଆଉ ପସନ୍ଦ ହେଇନି।
ଆଉ ଘରଠୁ ଆମ ନାନା ବିରି ଆଉ ମୁଗ ଆଉ ବାଦାମ ଆଉ ନଡ଼ିଆ ଏସବୁ ନାନା ଘରଠୁ ଦେଇଛନ୍ତି। ଆଉ କ'ଣ କ'ଣ କମି ରହିଗଲା ଆପଣ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ'ଣ ସାବିତ୍ରୀ ଅମାବାସ୍ୟାରେ ଯାଏ ସେଇଟା ତ ମୋତେ ଜଣା ନାହିଁ, ଫିର୍ ବି ଆପଣମାନେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆଉ କ'ଣ କ'ଣ ଦରକାର। ଆସନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ଅଛି ସରପ୍ରାଇଜ୍, ସବୁ ଆପଣମାନଙ୍କୁ ଦେଖେଇବି। ପୁଣି ସ୍ପେଶିଆଲ୍ ଦେଖନ୍ତୁ, ମାନେ ମୁଁ ଆସିଛି ବୋଲି ସ୍ପେଶିଆଲ୍ ଗୁପଚୁପ୍ ବନା ହେଇଛି, ନଳି ଛାଣିଛନ୍ତି, ଖଟା ପାଣିଟା ତ ମସ୍ତ ହେଇଛି। ମୁଁ ଖାଲି ଖାଇକି ଆପଣମାନଙ୍କୁ କହିବି ଯେ କେମିତି ହେଇଛି ବୋଲି। ଆହୁରି ବହୁତ କିଛି ସ୍ପେଶିଆଲ୍ ଜିନିଷ ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ କିନ୍ତୁ ଆଗ ମୁଁ ଗୁପଚୁପ୍ ଦେଖିକି ମୋ ପାଟିରୁ ଲାଳ ଆସିଗଲାଣି। ମୁଁ ଖାଇସାରେ ଆପଣମାନଙ୍କୁ ତାପରେ ଆଉ କିଛି ଭିଡ଼ିଓ ଦେଖେଇବି। ଏବେ ତ ଆସିକି ନଣନ୍ଦଙ୍କ ଘରେ ପହଞ୍ଚିଗଲି। ଆଉ ପହଞ୍ଚିକି ଏବେ କୋଲ୍ଡ ଡ୍ରିଙ୍କସ୍ ହେରିକା ପିଇକି ବର୍ତ୍ତମାନ ବସିଥିଲି। ଲୁଗାପଟା ବଦଳି ଦେଇକି ଆସିକି ବସିଥିଲି। ଆଉ ଭାବିଲି ଆପଣମାନଙ୍କୁ ଟିକେ ନଣନ୍ଦଙ୍କ ଘର ଦେଖେଇବି। ଚାଲନ୍ତୁ ଦେଖିବା କେମିତି ମୋ ନଣନ୍ଦଙ୍କ ଘର, କିଏ କିଏ ସବୁ ଅଛନ୍ତି। ଇଏ ହେଉଛନ୍ତି ମୋ ପ୍ୟାରି ସେ ଗେଲି ଭାଣିଜୀ। ଆଉ ମାମୁଁ ନଣନ୍ଦଙ୍କର ଗୋଟେ ପୁଅ, ଗୋଟେ ଝିଅ। ଆଉ ପୁଅ ତ ଟ୍ୟୁସନ୍ ପଳେଇଛନ୍ତି, ଆଉ ଝିଅ ଆଉ ନଣନ୍ଦଙ୍କ ଯାଆଙ୍କର ହେଉଛନ୍ତି ଦୁଇଟା ଝିଅ, ଦୁଇଟା ଭାଣିଜୀ ମୋର। ଏଇଟା ଗୋଟେ ବେଡ଼ରୁମ୍।
ବହୁତ ଗୁଡ଼ିଏ ରୁମ୍, 2 ଜଣ ଲୋକ ବହୁତ ରୁମ୍। ଆଉ ଏଇଟା ଗୋଟେ ରୁମ୍। ଏଠି ଏଇଟା ରୋଷେଇ ଘର ହେଇଛି, ହେଲେ ବାହାରେ ରୋଷେଇ କରୁଛନ୍ତି। ବାହାରେ ବି ରୋଷେଇ ଘର ହେଇଛି। ଏଠି ସବୁ ଜିନିଷ ଷ୍ଟୋର୍ ହେଇକି ରହୁଛି, ଯାହା ବି ଯେମିତି ଖାଦ୍ୟ ଜିନିଷ ସବୁ ଷ୍ଟୋର୍ ହେଇକି ରହୁଛି। ଆଉ ଇଏ ହେଉଛନ୍ତି ନଣନ୍ଦଙ୍କ ଯାଇ, ମୋ ବଡ଼ ନଣନ୍ଦ। ଆଉ ଏଇଠି ରୋଷେଇ କରିଦେଉଛନ୍ତି, ଆଉ ବାହାରେ ସ୍ଲାବ୍ ପକେଇ ଦେଇଛନ୍ତି। ଏଇଟା ଫ୍ରି ହେଉଛି ରୋଷେଇ କରିବା ପାଇଁ। ଏଇଟା ରୋଷେଇ କରିଦେଉଛନ୍ତି। ଏଇଟା ଗୋଟେ ରୁମ୍। ଆଉ ଏଇଟା ସିଡ଼ିଟା ଛାତ ଉପରକୁ ଯିବାକୁ, ଛାତ ଉପରେ ଦୁଇଟା ସିଡ଼ି ହେଇଛି। ସେ ଆଗ ଘରେ ଗୋଟେ ସିଡ଼ି ଅଛି, ଆଉ ଏଇଟା ବି ପଛପଟେ ଦୁଇଟା ସିଡ଼ି, ଯେଉଁ ପଟୁ ଚାହିଁବ ଯାଇପାରିବ। ଉପରେ ବି ବହୁତ ଘର ଅଛି। ଆଉ ଏଇଟା ଗୋଟେ ରୁମ୍ ଅଛି। ଏଠି ମାନେ ଚୁଲି ବି ଅଛି, ରୋଷେଇ କରିବା ପାଇଁ ବି ସିଷ୍ଟମ୍ ହେଇଛି। ଆଉ 2 ଜଣ ଲୋକ ତ କ'ଣ କରିବେ? ଏଇ ଚୁଲିରେ କେବଳ ଭାତ ହେଉଛି, ଆଉ ସବୁ ଗ୍ୟାସ୍ରେ ହେଉଛି। ଏଇଟା ହେଉଛି ଗୁହାଳ, ଗାଈ ବାହାରେ ବନ୍ଧା ହେଇଛି। ପୁରା ବହୁତ ବଡ଼ ଅଗଣାଟେ ଅଛି, ଆଉ ବାରି ତ ବହୁତ ଲମ୍ବା ବାରି। ଏଠି ଲାଟ୍ରିନ୍ ବାଥରୁମ୍, ଏଇଟା ବି ସେ ଲାଟ୍ରିନ୍ ବାଥରୁମ୍। ଏଠି ବି ଟ୍ୟୁବୱେଲ୍ ଅଛି, ମୋଟର ବି ଲାଗିଛି। ଏମିତି ତାଙ୍କ ଘର। ଆଉ ବହୁତ ବଢ଼ିଆ ଘର କିନ୍ତୁ। କମେଣ୍ଟରେ କହିବେ ଆପଣମାନଙ୍କୁ ଏଇ ଘର କେମିତି ଲାଗିଲା। ମାନେ ଏଇଟା ହେଉଛି ଦୋକାନ, ନଣନ୍ଦେଇଙ୍କ ଦୋକାନ। ଇଏ ମୋ ନଣନ୍ଦେଇ, ଏଇଠି ବସିକି ଶଳା ଦୁଃଖ ସୁଖ ହେଉଛନ୍ତି। ଆଉ ଟିକେ ଟିକେ ଟିକେ। ଆଉ ଏଇଟା ଗୋଟେ ରୁମ୍। ଏଠି ଯେଉଁ ବଡ଼ ଝିଅ ଅଛନ୍ତି, ନଣନ୍ଦଙ୍କ ତାଙ୍କ ଯେଉଁ ଯାର ଝିଅ, ସେଠି ଟ୍ୟୁସନ୍ କରନ୍ତି। ଏଠି ସବୁ ଏଇଟା ଧାନ ଘର, ମାନେ ଧାନ ଫାନ ଯାହା ବି ଅମଳ ହୁଏ, ଏଇ ଘରେ ସବୁ ଥୁଆ ହେଇଛି। ଏଇଟା ଚଉଡ଼ା। ଏଇଟା ତାଙ୍କ ଶ୍ୱଶୁରଙ୍କର ସନ୍ତକ, ଏଇ ଗାଡ଼ିଟା ରଖିଛନ୍ତି। ଶ୍ୱଶୁରଙ୍କର ଏକ୍ସପାୟାର୍ଡ ହେଇଗଲାଣି, ତ ତାଙ୍କ ଗାଡ଼ିଟା ରଖିଛନ୍ତି। ଏଠି ମୋ ନଣନ୍ଦ, ମୋ ଗେଲି ସାନ ନଣନ୍ଦ। ଆଉ କ'ଣ ସବୁ ଖାଲି ପ୍ୟାକିଂ କରି ପକାଉଛନ୍ତି। ଆଉ ଏଇଟା ଗୋଟେ ରୁମ୍। ଏଇଠି ତାଙ୍କ ଶାଶୁ ଶ୍ୱଶୁରଙ୍କ ରୁମ୍ ଏଇଟା। ଶାଶୁ ଶ୍ୱଶୁର ଏବେ ବି କେହି ନାହାନ୍ତି, ଦୁଇ ଜଣଙ୍କର ଡେଥ୍ ହେଇଗଲାଣି। ଏଇଟା ହେଉଛି ଠାକୁର ଘର। ଏଇଟା ହେଉଛି ଠାକୁର ଘର। ବଢ଼ିଆ ହେଇଛି ଠାକୁର ଘର। ଆଉ ବ୍ୟାଗଟା ଏଇ ହେଉଛନ୍ତି ତାଙ୍କ ଶାଶୁ ଶ୍ୱଶୁର। ଏଇ ରୁମ୍ଟା। ବର୍ତ୍ତମାନ ବାହାରିଲୁ ଆମେ ନଣନ୍ଦଙ୍କ ଘରୁ, ଏବେ ପୁଣି ଖୋର୍ଦ୍ଧା ପଳେଇବୁ। ସମସ୍ତଙ୍କ ମନ ଦୁଃଖ, ବହୁତ ବାଧ୍ୟ କରୁଥିଲେ ଯେ ଆଜି ଦିନଟା ରହିଯାଅ, କାଲି ଯିବ ବୋଲି। ତାଙ୍କର ଯେହେତୁ ଅଫିସ୍ ଅଛି ଆଜି, ତେଣୁ ଯିବାକୁ ତ ପଡ଼ିବ। ତେଣୁ ସମସ୍ତେ ମନ ଦୁଃଖ କରୁଛନ୍ତି। ଆଉ ଆମେ ଏବେ ବାହାରିଲୁ। ଏଇ ମୋ ବଡ଼ ଭାଣିଜୀ, ଆଉ ଏଇଠି ମୋ ଗେଲି, ଆଉ ଇଏ ଲାଡଲି। ନାନା ଯାଉଛୁ।
ଯିବୁନ?
ସବୁ ଟାଟା ବାଇ ବାଇ କରିଦେଉଛନ୍ତି। ଆଉ ମୁଁ ତମକୁ ମୁଣ୍ଡିଆ ମାରି ସାରିଲିଣି ବାବା।
ନାନାକୁ।
ଆମେ ଏବେ ବାହାରିଲୁ, ପୁଣି ବାଟରେ ଆପଣଙ୍କ ସାଙ୍ଗେ ଦେଖା ହେବ। ନଣନ୍ଦ ଘରଠୁ ତ ଏବେ ବାହାରିକି ଆସିକି ଅଧା ବାଟରେ ପହଞ୍ଚିଗଲୁଣି। ବାଟରେ ତ ବହୁତ ଖରା ହେଉଛି। 9ଟା ସମୟ ହେଇଛି, କିନ୍ତୁ ବହୁତ ଖରା ହେଉଛି। ଜଲ୍ଦି ଟିକେ ବାହାରିଥିଲେ ଭଲ ହେଇଥାନ୍ତା। ଆଉ ଇଏ ଯେହେତୁ କାଲି 80 କିଲୋମିଟର ବାଟ ଗଲେ ଜର୍ଣ୍ଣି କରିକି ବାଇକ୍ରେ, ୟାଙ୍କ ଦେହ ଭଲ ନଥିବାରୁ ଇଏ ଏତେ ବାଟ ମାନେ ବାଇକ୍ରେ ଯାଇପାରୁନାହାନ୍ତି। ଆଉ ଯାଇକି ପୁରା ହାଲିଆ ହେଇକି ଶୋଇପଡ଼ିଥିଲେ। ଆଉ ସକାଳୁ ଉଠେଇଲେ ବି ଉଠିଲୁନି, ଉଠିଲେନି, ମାନେ ଏତେ ହାଲିଆ ହେଇଯାଇଥିଲେ ଯେ। ଆଉ କାଲି ତ ଆପଣମାନେ ଦେଖିଥିବେ ମୁଁ ଯାହା ଯେତିକି ନେଇଥିଲି। ଆଉ ଶାଢ଼ୀର ଭିଡ଼ିଓ ଦେଇପାରିଲିନି। ଶାଢ଼ୀ କିଣିଲା ବେଳେ ଗହଳି, ସାବିତ୍ରୀ ପାଇଁ ସବୁ ଶାଢ଼ୀ ଦୋକାନ ବହୁତ ଗହଳି ହେଇଛି, ଭିଡ଼ିଓ ବନେଇ ହେଇପାରିଲାନି। ଆଉ ଷ୍ଟେସନାରୀ ଜିନିଷ ବି ମାନେ ଧର ଲେଡ଼ିଜ୍ କର୍ଣ୍ଣର ଭିତରେ ଏତେ ଗହଳି ଯେ ଆଉ ଭିଡ଼ିଓ କରିବା ସମ୍ଭବ ନଥିଲା। ମୁଁ ଯାହା ନେଇଥିଲି ତ ଆପଣମାନଙ୍କୁ ଦେଖେଇଥିବି। ଯାହା ଯେତିକି ସମ୍ଭବ ହେଲା ନେଲି, ଆଉ ଫଳମୂଳ ପାଇଁ ପଇସା ଦେଇ ଦେଇକି ଆସିଲୁ। ମାନେ ଆହୁରି ତ 10-12 ଦିନ ଅଛି ନା ସମୟ। ଆଉ ଏବେଠୁ ଯାହା ଫଳ ନେଇଛୁ ଏଇଟା ଏବେ ପାଇଁ, ଆଉ ସିଏ ତାଙ୍କର କିଣିଦେବେ। ଆଉ ପୁଣି ଏବେ ଯାଉଛୁ ଆହୁରି ବାଟରେ ତ ଶାଶୁଘର ଯେହେତୁ ପଡ଼ିବ, ତାଙ୍କୁ ଟିକେ ପୁଣି ଶାଶୁଘରଠି ଟିକେ ଦେଖା ହେଇକି ପଳେଇବୁ। ଆଙ୍କର ଡ୍ୟୁଟି ଅଛି, ଗଲେ ପୁଣି ଡ୍ୟୁଟି ଜଏନ୍ କରିବେ। ଏବେ ଆମେ ଯାଉଛୁ। ଆଉ ଶାଢ଼ୀଟା କେମିତି ହେଇଛି ଆପଣମାନେ କହିବେ, ଆଉ ନଣନ୍ଦଙ୍କ ଘର କେମିତି ହେଇଛି ସେଇଟା ବି କମେଣ୍ଟରେ କହିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଭୁଲ ଥିଲେ କିଛି କ୍ଷମା କରିବେ, ଆଉ ଭଲ କମେଣ୍ଟ ଦେବେ, ଆଉ ଲାଇକ୍ ସେୟାର ତ କରିବାକୁ ଜମା ବି ଭୁଲିବେନି। ମୁଁ ଏବେ ଘରେ ପହଞ୍ଚିକି ପୁଣି ଆପଣମାନଙ୍କ ସହିତ କଥା ହେବି।